ବହୁଚର୍ଚ୍ଚିତ ନ୍ୟାସନାଲ ହେରାଲ୍ଡ ମାମଲା, ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇପାରନ୍ତି କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀ। ଗତ 21 ତାରିଖରେ ହୋଇଥିଲା 2 ଘଣ୍ଟାର ଜେରା, ପଚରା ଯାଇଥିଲା 28ଟି ପ୍ରଶ୍ନ। ମୁତୟନ ହେବେ ସିଆର୍ପିଏଫ୍ ଓ ରାପିଡ୍ ଆକ୍ସନ ଫୋର୍ସ। ଆସନ୍ତା ଅଗଷ୍ଟ 3 ଯାଏଁ ଇଡି ହେଫାଜତରେ ରହିବେ ପଶ୍ଚିମବଙ୍ଗର ଗିରଫ ମନ୍ତ୍ରୀ ପାର୍ଥ ଓ ସହଯୋଗୀ ଅର୍ପିତା। ପାର୍ଥଙ୍କୁ ଆଜି ନିଆଯିବ କୋଲକାତା। ଗତକାଲି ଭିସିରେ ହୋଇଥିଲେ କୋର୍ଟରେ ହାଜର। ସେପଟେ ଟିଏମସି ସୁପ୍ରିମୋ ମମତା କହିଲେ, ଦୁର୍ନୀତି ଓ ଅନୀତିକୁ କରିବେନି ସମର୍ଥନ। ସରିଲା ପ୍ରମୋସନ, ଚେନ୍ନାଇରୁ ଓଡ଼ିଶା ଫେରିଲେ ଫିଲ୍ମ ଦମନର ପୁରା ଟିମ୍। ଟିକେଟ୍ ହୋଇଥିଲେ ବି ଆସିଲେନି ବାବୁସାନ। 24 ତାରିଖରୁ ଛାଡ଼ିଛନ୍ତି ହୋଟେଲ। ସେପଟେ ଚେନ୍ନାଇରେ ଏକାଠି ହେଲେ ପ୍ରକୃତି ମିଶ୍ରଙ୍କ ପରିବାର। ମା କୃଷ୍ଣା କହିଲେ, ପ୍ରତିଟି ପ୍ରତିବନ୍ଧକ ପରେ ସମସ୍ତେ ହୋଇଛନ୍ତି ସାମାନ୍ୟ ରିଲାକ୍ସ। ରୁଷକୁ ଚକମା ଦେଖାଉଛି ୟୁକ୍ରେନ୍। ହିମାରସ ରକେଟ୍ ସିଷ୍ଟମ ଧ୍ୱଂସ କଲାଣି ରୁଷର 50ରୁ ଅଧିକ ଗୋଳାବାରୁଦ ଡିପୋ। 152 ଦିନ ପରେ ବି ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ପାରୁନି ୱାର୍। ସେପଟେ ଭାରତ ଓ ରୁଷ ମଧ୍ୟରେ ସମ୍ପର୍କକୁ ଗୁରୁତର ସହ ବିଚାର କରୁଛି ଆମେରିକା। ଆଜି ବିଧାନସଭା ମୌସୁମୀ ଅଧିବେଶନର ଷୋଡ଼ଶ ଦିନ ରହିଛି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ। ପଞ୍ଚାୟତିରାଜ ଓ ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଗୃହ ନିର୍ମାଣ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଅପରାହ୍ନରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା। ଆଜି 5G spectrum ନିଲାମ। 20 ବର୍ଷର ବୈଧତା ସହ 72,097.85 ମେଗା ହର୍ଜ ସ୍ପେକ୍ଟ୍ରମର ନିଲାମ। 600, 700, 3300 ମେଗା ହର୍ଜ ହେବ ବିକ୍ରି। ଭାଗ ନେବେ ଜିଓ, ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ। ଚତୁର୍ଥ ଆବେଦନକାରୀ ରହିଛି ଆଦାନୀ ଗ୍ରୁପ୍। ଆଗକୁ ବର୍ଷାରେ ଲାଗିବ ବ୍ରେକ୍। 28ରୁ ପାଗରେ ଆସିବ ପରିବର୍ତ୍ତନ। ଆଜି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା। ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ଏଯାଏଁ 5 ଜିଲ୍ଲାରେ ସ୍ୱାଭାବିକଠୁ ଅଧିକ ବର୍ଷା। କେବଳ ସୁନ୍ଦରଗଡ଼ରେ ସ୍ଥିତି ନିଅଣ୍ଟିଆ। ଆଜି କାର୍ଗିଲ ବିଜୟ ଦିବସ। 1999 ମସିହା ଆଜିର ଦିନରେ କାର୍ଗିଲରେ ଉଡ଼ିଥିଲା ତ୍ରିରଙ୍ଗା। ଐତିହାସିକ ଯୁଦ୍ଧକୁ ପୁରିଲା 23 ବର୍ଷ। ପାକିସ୍ତାନୀ ସେନାର ଅନୁପ୍ରବେଶରେ ରକ୍ତରଞ୍ଜିତ ହୋଇଥିଲା ଉପତ୍ୟକା। ଶହୀଦ ହୋଇଥିଲେ 527 ଯବାନ। ଅସ୍ତବ୍ୟସ୍ତ ହୋଇଥିଲା ଶତ୍ରୁ ରାଷ୍ଟ୍ର।